ରାଉରକେଲାରେ ପୁଣି ଜିଏସଟି ଠକେଇ। ପରିବା ଦୋକାନ ନାଁରେ ପ୍ରାୟ 109 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ଚାଷୀ, ଡେଲିଭରି ବୟ, ମିସ୍ତ୍ରୀଙ୍କ ପରେ ଏଥର ଜିଏସଟି ଠକେଇର ମୋହରା ସାଜିଛନ୍ତି ଜଣେ ପରିବା ଦୋକାନୀ। ରାଉରକେଲାର କୋଏଲନଗରରେ ପରିବା ଦୋକାନ କରିଥିବା କାର୍ତ୍ତିକ କମିଲାଙ୍କ ନିକଟକୁ ଆସିଛି 109 କୋଟିର ଜିଏସଟି ଠକେଇ ଅଭିଯୋଗ। କାର୍ତ୍ତିକଙ୍କ ନାଁରେ ଲିଙ୍ଗରାଜ ଟ୍ରେଡର୍ସ ନାମକ ଏକ ଫେକ୍ କମ୍ପାନୀ କରାଯାଇ ଏହି ଠକେଇ ହୋଇଥିବା ସୂଚନା ମିଳିଛି। କମ୍ପାନୀ ବିଷୟରେ ଦୋକାନୀ ଜଣକ କିଛି ଜାଣିନଥିବା କହୁଥିବା ବେଳେ ଏବେ ଏତେ ଟଙ୍କାର ଜିଏସଟି ଠକେଇ ନୋଟିସ୍ ପରେ କାର୍ତ୍ତିକ ଏବଂ ତାଙ୍କ ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ଅଶୋକ, ନିଶ୍ଚିତ ଭାବରେ ଇଏ ମୁଣ୍ଡ ଉପରେ ଚଡ଼କ ପଡ଼ିବା ବା ପରିବାର ଏ ନେଇକରି ବ୍ୟସ୍ତ ବିବ୍ରତ ହେବା ସାଧାରଣ ସ୍ୱାଭାବିକ କଥା। 109 କୋଟି ଟଙ୍କା ଜଣେ ପରିବା ଦୋକାନୀଙ୍କ ନାଁରେ ଜିଏସଟି ଠକେଇର ଅଭିଯୋଗ, ଇଏ ପୁରା ମାମଲା କ'ଣ ଏବଂ ଆଗକୁ ଇଏ ଯେଉଁ ପ୍ରକାର ଗୋଟିଏ ପରେ ଗୋଟିଏ ରାଉରକେଲାରେ ସାମ୍ନାକୁ ଆସିବାରେ ଲାଗିଛି, ଏସବୁ ଜିଏସଟି ଠକେଇର ମାମଲା ସାମ୍ନାକୁ ଆସିବାରେ ଲାଗିଛି ଏବଂ ଯେଉଁମାନଙ୍କ ନାଁରେ ଏସବୁ ଟଙ୍କାର ଠକେଇ କରାଯାଇଛି, ଯେଉଁ ଫେକ୍ କମ୍ପାନୀ କରାଯାଇଛି, ଏମାନଙ୍କୁ ଧରିବାରେ କେବେ ସଫଳ ହେବ ପୋଲିସ?
ଦେଖନ୍ତୁ ମୌସୁମୀ, ରାଉରକେଲାର ଜିଏସଟି ଠକେଇର ଚେର ପୁରା ତଳୁ ତଳ ଲାଗିଛି ଏବଂ ଗୋଟେ ପରେ ଗୋଟେ ଘଟଣା ପର୍ଦ୍ଦାଫାଶ ହଉଛି। ଦେଖନ୍ତୁ, ପୂର୍ବରୁ ଆମେ ଜଳଖିଆ ଦୋକାନ ଏବଂ ଯୋଉମାନେ ଅଛନ୍ତି, ମଜୁରିଆ ଅଛନ୍ତି, ସେମାନଙ୍କ ନାଁରେ ଜିଏସଟି ଠକେଇଥିଲା। ବିଭିନ୍ନ ଯୋଉମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ନାଁରେ ଫେକ୍ କମ୍ପାନୀ ଖୋଲାଯାଉଛି ଏବଂ ଟ୍ରାଞ୍ଜାକ୍ସନ କରାଯାଉଛି। ଟ୍ରାଞ୍ଜାକ୍ସନ କରି କୋଟି କୋଟି ଟଙ୍କାର ଜିଏସଟି ଠକେଇ ହେଇଛି। ଏବଂ ଯାହା ଆଜି ସକାଳୁ ଗୋଟେ ପୁଣି କଥା ପଦାକୁ ଆସିଛି ଯେ ଜଣେ ପାନ ଏବଂ ଫଳ ଦୋକାନୀ ନାଁରେ 109 କୋଟି ଟଙ୍କାର ଜିଏସଟି ଠକି ଅଭିଯୋଗ। ଯେତେବେଳେ ସେ ଲୋକକୁ ପଚରା ଯାଉଛି, ସେ କହୁଛି ମୁଁ କିଛି ଜାଣିନି, ମୋର ଭୁଲ କିଛି ନାହିଁ। ଯଦି ମୁଁ ଏଡେ ବଡ କମ୍ପାନୀ କରିଥାନ୍ତି, 109 କୋଟି ଟଙ୍କା ଠକେଇ କରିଥାନ୍ତି, ମୁଁ ଆଜି ପରିବା ଦୋକାନ ଦେଇନଥାନ୍ତି, ଫଳ ଦୋକାନ ଦେଇନଥାନ୍ତି, ପାନ ଦୋକାନ ଦେଇନଥାନ୍ତି। ଏବଂ ଆମେ ଯେତେବେଳେ ଡକୁମେଣ୍ଟ ମଧ୍ୟ ଚେକ୍ କଲୁ, ଯାଞ୍ଚ କଲୁ ଡକୁମେଣ୍ଟ, ଗୋଟେ କଥା ଯେ ତା ବ୍ୟାଙ୍କ ଆକାଉଣ୍ଟ ଏବଂ ତା ଆଧାର କାର୍ଡ ଏବଂ ତା ଯୋଉ ଅଛି ବିଭିନ୍ନ ଦସ୍ତାବିଜ ଅଛି, ଦସ୍ତାବିଜକୁ ନେଇକି କୌଣସି ବ୍ୟକ୍ତି ତା ନାଁରେ ଲିଙ୍ଗରାଜ ଟ୍ରେଡର୍ସ ନାଁରେ କମ୍ପାନୀ ଖୋଲିଛି ଏବଂ 109 କୋଟି ଟଙ୍କାର ଠକେଇ କରାଯାଇଛି। ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆମେ କଥା ହେଇଥିଲୁ, ପରିବାର ଲୋକ ଗୋଟେ କଥା କହିଛନ୍ତି, ଆମେ କିଛି ଜାଣିନାହୁଁ, କେମିତି 109 କୋଟି ଟଙ୍କା ଠକେଇଲା ତାହା ତ ଆମେ ଯେତେବେଳେ ନୋଟିସ ଆସିଛି ଆମ ପାଖକୁ, ଆମେ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛୁ ମୌସୁମୀ।
ବିଲକୁଲ, ଏବଂ ଏଠି କଥା ଉଠୁଛି କି ଇଏ ପୁରା ଗୋଟେ ରାକେଟ କାମ କଲା ଭଳି ଲାଗୁଛି ଏବଂ ଇଏ ଯେହେତୁ 109 କୋଟି ଟଙ୍କାର ଠକେଇ ହେଇଛି, ଗୋଟେ ଫେକ୍ କମ୍ପାନୀ କରାଯାଇଛି ଜଣଙ୍କ ନାଁରେ, ଇଏ କାଗଜପତ୍ରରେ ତ ହେରଫେର ନିଶ୍ଚିତ ଭାବରେ ହେଇଛି, ଏକଥା ଅଶୋକ ସ୍ପଷ୍ଟ ହେଉଛି। କିନ୍ତୁ କଥା ହେଉଛି କି ଇଏ ଘଟଣା କିନ୍ତୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଗୁଡ଼ିକ ସାମ୍ନାକୁ ଆସିବାକୁ ମଧ୍ୟ 2 ମାସରୁ ଅଧିକ ସମୟ ବିତିଗଲାଣି। ତାପରେ ବି ଆକ୍ଟିଭନେସ୍ ଯେତିକି ପୋଲିସ ଏ ବିଷୟରେ ଜାଣିବା କଥା ବା ଏ ବିଷୟରେ ଇନଭେଷ୍ଟିଗେସନ ଯେତିକି ଜୋରସେ ହେବା କଥା, ଏ ଘଟଣାକୁ ନେଇକରି ଯେଉଁ ସାଧାରଣ ଲୋକମାନେ ଯେଉଁ ପ୍ରକାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଲେଣି, ଯେଉଁମାନେ ଦୋକାନୀ ରହିଛନ୍ତି, ଛୋଟ ଛୋଟ ଦୋକାନ କରିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଲେଣି। ତ ୟାର ଯେଉଁ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣ ଯେମିତି କହୁଛନ୍ତି ଚେର ବହୁତ ତଳକୁ ତଳକୁ ଯାଇଛି, ଏଠି ପହଞ୍ଚିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉଛି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଜିଏସଟି ଯୋଉ ଅଛି ଆମର ଜିଏସଟି ଆକାଉଣ୍ଟ ଏବଂ ଜିଏସଟି ଯୋଉ ଠକେଇ ହଉଛି, ରାଜସ୍ୱ ହାନି ହଉଛି ସରକାରଙ୍କର। ସବୁଠୁ ବଡ କଥା ହେଲା ଯେ ଠକେଇ କରୁଛି କିଏ, କାହା ମାଧ୍ୟମରେ, କୋଉ ର୍ୟାକେଟ କାମ କରୁଛନ୍ତି, ଏଇ ଠକେଇ ପଛରେ ସେମାନଙ୍କ ହାତ ଅଛି, ତାହା ମଧ୍ୟ ତଦନ୍ତ ହେବା ଦରକାର। କିନ୍ତୁ ଜିଏସଟି କାର୍ଯ୍ୟାଳୟ ପକ୍ଷରୁ ସେମିତି କିଛି ତଦନ୍ତ ହେଲା ଭଳିଆ ଜଣା ପଡୁନାହିଁ। ଏବଂ ସବୁଠୁ ବଡ କଥା, ଯୋଉ କମ୍ପାନୀ ଫେକ୍ କମ୍ପାନୀ ଖୋଲା ହଉଛି, ଭୂତ କମ୍ପାନୀ ଖୋଲା ହଉଛି, ଜିଏସଟି ନମ୍ବର ଯୋଉ ଦିଆଯାଉଛି, କେମିତି ତାଙ୍କୁ ଜିଏସଟି ନମ୍ବର ପ୍ରଦାନ କରାଯାଉଛି, କାହିଁକି ଯାଞ୍ଚ କରାଯାଉନି, ପ୍ରକୃତରେ କମ୍ପାନୀ ଅଛି ନା କମ୍ପାନୀ ନାହିଁ, ତାହା ବିନା ଯାଞ୍ଚରେ କେମିତି ଜିଏସଟି ନମ୍ବର ଦିଆଯାଉଛି, କମ୍ପାନୀ ନା।
ବିଲକୁଲ ଅଶୋକ, ଏବଂ ବହୁତ ଜଲ୍ଦି ଏ କଥାର ଖୋଳତାଡ଼ ହେବା ଦରକାର, ଏ କଥା ଉପରେ ଇନଭେଷ୍ଟିଗେସନ ହେବା ଦରକାର। ନହେଲେ ଯୋଉ ଛୋଟ ଛୋଟ ଦୋକାନୀ ମାନେ ରହିଛନ୍ତି, ଯେଉଁମାନେ କି ଜିଏସଟି କ'ଣ ବି ଠିକ୍ ସେ ଜାଣିନାହାନ୍ତି, ସେମାନଙ୍କ ନାଁରେ କୋଟି କୋଟି ଟଙ୍କାର ଜିଏସଟି ଠକେଇ, ଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ ଏ ଛୋଟ ଦୋକାନୀମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କିଏ କେତେବେଳେ କାହା ନାଁରେ କୋଉ ଫେକ୍ କମ୍ପାନୀ ଖୋଲିବ, କେତେ କୋଟି ଟଙ୍କାର ଠକେଇ କରିବ, ତାର ତଥ୍ୟ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତାଙ୍କ ଅଜାଣତରେ ଏସବୁ ଜିନିଷ ହେଉଛି। ରାଉରକେଲାରେ 109 କୋଟି ଟଙ୍କାର ଜିଏସଟି ଠକେଇର ଅଭିଯୋଗ ଆସିଛି। କୋଏଲନଗରରେ ଜଣେ ପରିବା ଦୋକାନୀଙ୍କ ନାଁରେ ଏହି ଠକେଇ ହୋଇଛି। ତେବେ ପରିବା ଦୋକାନୀ ଜଣକ ଏ ବିଷୟରେ କିଛି ଜାଣିନଥିବା କହୁଛନ୍ତି ଏବଂ ତା ସହିତ ତାଙ୍କ ପରିବାର ଉପରେ ବର୍ତ୍ତମାନ ଚଡ଼କ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲା ଆମ ସହିତ।